କଥା ହେବା ପାଇଁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଏ ଅବୁଝା ମନ କେବଳ ସେଇ ଜଣଙ୍କୁ ସବୁବେଳେ ଖୋଜିଥାଏ, ଯାହାକୁ ସେ ହୃଦୟରୁ ଚାହିଁଥାଏ। ଆମେ ସମସ୍ତେ ଜାଣିଛନ୍ତି, ପ୍ରେମ ହେଉଛି ସାଧାରଣ ତିନି ପ୍ରକାରର। ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରେମର ସମସ୍ତଙ୍କର ମହତ୍ଵ ରହିଛି, ସମସ୍ତଙ୍କର ଗୁରୁତ୍ୱ ରହିଛି। ତ ସମୟକୁ ଡେରି ନକରି ଚାଲନ୍ତୁ ଜାଣିବା ସେହି ତିନି ପ୍ରକାର ପ୍ରେମ କ'ଣ। ପ୍ରଥମରେ ହେଉଛି ଯାହାକୁ ଆମେ ଭଲ ପାଇଥାଉ ଆଉ ତାକୁ ହିଁ ଆମେ ଜୀବନସାଥୀ କରିଥାଉ। ହେଲେ ଏ ପ୍ରେମ ଯେତିକି ସହଜ ଲାଗେ କହିବାକୁ, ବାସ୍ତବରେ ତାହା ସେତିକି ସହଜ ନୁହେଁ। କେତେବେଳେ ଜାତି ବାଧା ସୃଷ୍ଟି କରେ ତ କେବେ ପରିବାର ରାଜି ହୁଅନ୍ତି ନାହିଁ। ସମସ୍ତଙ୍କ ସହ ଲଢ଼ିବାକୁ ପଡ଼ିଥାଏ ଆଉ ଶେଷରେ ତାକୁ ହିଁ ପାଇଥାଏ। ଏମିତି ହଜାରେ ଝଡ଼ ଆସେ, ତଥାପି ଜୀବନରେ ଶେଷ ଯାଏ ସାଥୀ ହୋଇ ରହିବା। ଆଉ ଦ୍ୱିତୀୟରେ ହେଉଛି ଘର ଲୋକଙ୍କ କଥାରେ ଜଣକୁ ଗ୍ରହଣ କରିନେବା। ଜୀବନରେ ଏଇଟା ଏତେ ସହଜ ନୁହେଁ। ଜଣେ ଅଜଣା ମଣିଷ ତା ସହ ସାରା ଜୀବନ ବିତାଇବା ଅଜଣା ପରିବେଶରେ। ଯଦି ସେହି ଜଣେ ମଣିଷ ସାଥ ଦିଏ, ଦୁଇ ଜଣ ଆରାମରେ ଖୁସିରେ ରହିବେ। କିନ୍ତୁ କେବେ କେବେ ମନମାଳିନ୍ୟ ହୁଏ ତ ସେ ସମୟରେ ଟିକେ ପରିସ୍ଥିତିକୁ ସମ୍ଭାଳିବା କଷ୍ଟକର ହୋଇଥାଏ, କାରଣ ଜଣଙ୍କ ପସନ୍ଦ ନା ପସନ୍ଦ ପରୀକ୍ଷିବାକୁ ଟିକେ ସମୟ ତ ଲାଗିବ ନା। ଆଉ ତୃତୀୟରେ ହେଉଛି, ସତରେ ବୋଧହୁଏ ବହୁତ କଷ୍ଟକର ଏ ପ୍ରେମ। ଜାଣିଥାଉ ସେ ମଣିଷକୁ କେବେ ବି ନିଜର କରିହେବନି। ସବୁ ଜାଣିଲା ପରେ ବି ସେ ମଣିଷ ପ୍ରତି କେବେ ବି ପ୍ରେମ ବଦଳି ନଥାଏ, କେବେ ବି ପ୍ରେମ ସରିନଥାଏ। ହେଲେ ଏ ପ୍ରେମରେ ଜଣେ ଖୁସିରେ ରହିବାକୁ ହେଲେ ଅନ୍ୟ ଜଣଙ୍କୁ ଦୁଃଖକୁ ଆପଣେଇବାକୁ ପଡ଼ିଥାଏ, ଦୁଃଖରେ ରହିବାକୁ ପଡ଼ିଥାଏ। ନିଜର ନ ହୋଇକି ମଧ୍ୟ ନିଜର ଭାବିବାକୁ ପଡ଼େ, କାରଣ ବାକି ତକ ଜୀବନ ତା ସ୍ମୃତିରେ ବଞ୍ଚିବାକୁ ହୁଏ। କହିବାକୁ ଗଲେ ସବୁ ପ୍ରେମରେ କଷ୍ଟ ଥାଏ। ପ୍ରେମ ତ ଆମ ଉପରେ ନିର୍ଭର କରେ, ଆମେ ଯେମିତି ନେଉ ସେ ସେମିତି ଚାଲିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।